ଗଜାନନଙ୍କ ଆଗମନରେ ଅନେକ ଜାଗାରେ ପୁରଠୁ ପଲ୍ଲୀ ସଜେଇ ହୋଇଛି ଏବଂ ଗଜାନନଙ୍କର ବିଶାଳକାୟ ମୂର୍ତ୍ତିକୁ ନେଇ ପୂଜାର୍ଚ୍ଚନା ଲାଗି ରହିଛି। ଯଦି ରାଜଧାନୀ କଥା କହିବା, ଭୁବନେଶ୍ୱରର ଅନେକ ସ୍ଥାନରେ ଏଇଭଳି ଗଜାନନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି, ଆକର୍ଷଣୀୟ ମୂର୍ତ୍ତି ତିଆରି ହେଇଛି ଏବଂ ସୁଉଚ୍ଚ ତୋରଣ ମଧ୍ୟ କରାଯାଇ ଏଠି ଭଗବାନଙ୍କୁ ପୂଜାର୍ଚ୍ଚନା କରାଯାଉଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଶହୀଦ କ୍ଲବରେ ଏବଂ ଯାହାର ଥିମ୍, ଯାହାର ତୋରଣ ଏବଂ ମୂର୍ତ୍ତି ସ୍ୱତନ୍ତ୍ର ରୂପରେ ତିଆରି ହେଇଛି ଏବଂ ଥିମ୍ ରହିଛି ଯେ ଗୋଟିଏ ଟ୍ରାଇବାଲ ଲୁକ୍ ବା ଆଦିବାସୀ ରୂପରେ ଏଠି ତୋରଣଟି ତିଆରି କରାଯାଇଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ ଯେ କେତେ ସୁନ୍ଦର ଭାବରେ ଏଇ ତୋରଣଟିକୁ ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ବରଡ଼ା ପତ୍ର, ତାଳପତ୍ରରେ ଏ ନିର୍ମାଣ କରାଯାଇଛି ଏବଂ ଏଥିରେ ଆପଣ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ପ୍ରାକୃତିକ ଫୁଲ ସବୁ ଖଞ୍ଜା ଯାଇଛି। ଯେଉଁଭଳି ଭାବରେ ଟ୍ରାଇବାଲ ଲୋକମାନେ ସେମାନଙ୍କର କାନ୍ଥକୁ, ଘରକୁ ସଜେଇଥାନ୍ତି, ସେଇଭଳି ଭାବରେ ଏହାକୁ ନିର୍ମାଣ କରାଯାଇଛି ଏବଂ ଘର ଅଗଣାରେ ବା ଚାଳରେ କାଶତଣ୍ଡି ଫୁଲକୁ ମଧ୍ୟ ଖଞ୍ଜା ଯାଇଛି। ଆପଣ ଏଠି ଦେଖିପାରୁଥିବେ ଷଢ଼େଇ ମାନଙ୍କରେ କିଭଳି ଭାବରେ ସୁନ୍ଦର ସୁନ୍ଦର ଘର ସାଜକରଣ କରାଯାଇଛି। ଇଏ ହେଉଛି ଷଢ଼େଇ। ଷଢ଼େଇରେ ଧଳା ରଙ୍ଗ ଚିତ୍ରିତ କରାଯାଇ ତାକୁ ସଜାଯାଇଛି। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଏବଂ ଇଏ ଗୋଟିଏ ତୋରଣ କରାଯାଇଛି। ଆମେ ଦେଖୁଥିବା ଦଶହରାରେ ଯେତେବେଳେ କଟକରେ ସୁନ୍ଦର ମୂର୍ତ୍ତି ନିର୍ମାଣର ପ୍ରତିଯୋଗିତା ଚାଲିଥାଏ, ଭୁବନେଶ୍ୱରରେ ବିରାଟ ବଡ଼ ତୋରଣ ବା ଆକର୍ଷଣୀୟ ଥିମ୍ର ସହ ତୋରଣ ନିର୍ମାଣର ପ୍ରତିଯୋଗିତା ଚାଲିଥାଏ। କିନ୍ତୁ ଇଏ ଭୁବନେଶ୍ୱରରେ ବର୍ତ୍ତମାନ ଗଣେଶ ପୂଜାର ମାହୋଲ ମଧ୍ୟ ବେଶ ସରଗରମ ରହୁଛି ଏବଂ ସୁନ୍ଦର ସୁନ୍ଦର ତୋରଣ କରାଯାଉଛି। ଆପଣ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଘର ସାଜକରଣ, ଝୁଲା ତିଆରି କରାଯାଇଛି। ଯେଉଁଭଳି ଭାବରେ ଆଦିବାସୀ ଜନଜାତିମାନେ ସେମାନଙ୍କର ନିଜର ଘରକୁ, ନିଜର କାନ୍ଥକୁ ସଜେଇଥାନ୍ତି, ଠିକ୍ ସେଇଭଳି ଭାବରେ ଏହାକୁ ସାଜସଜା କରାଯାଇଛି। ଏବଂ ଉପର ଯଦି ଦୃଶ୍ୟ ଦେଖିବା, ଆପଣ ଏପଟେ ମଧ୍ୟ ଏକ ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ଆଦିବାସୀ ଲୋକ ନିଜର ବେଶଭୂଷା ପୋଷାକକୁ ପିନ୍ଧିଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଏଠି ଚିତ୍ରିତ କରାଯାଇଛି। ଏଠି ଆଦିବାସୀ ପୁରୁଷ ଏବଂ ଆଦିବାସୀ ମହିଳା, ଆପଣ ଦୁଇଟି ପ୍ରକାର ଆଦିବାସୀ ଲୋକଙ୍କୁ ଦେଖୁଛନ୍ତି। ଦୁଇ ଲିଙ୍ଗକୁ ଏଠି ରଖାଯାଇଛି। ତାଙ୍କର ବେଶଭୂଷା କିଭଳି ଭାବରେ ସେମାନେ ନିଜର ଗହଣା ବା ନିଜର ପୋଷାକ ପରିଧାନ କରିଥାନ୍ତି, ତାକୁ ଏଠାରେ ଦର୍ଶାଯାଇଛି। ବିଭିନ୍ନ ପ୍ରକାର ଛୋଟ ଛୋଟ ଆଦିବାସୀ ମୂର୍ତ୍ତି ଏଠି ତିଆରି କରାଯାଇଛି। ଏବଂ ଯଦି ଉପରକୁ ଦେଖିବା, ଏ ଯେଉଁ ଡେକୋରେସନ୍ କରାଯାଇଛି, ତୋରଣ କରିଛି, ଆର ଯଦି ଉପର ଭାଗକୁ ଦେଖିବା, ଇଏ ମଧ୍ୟ ଛୋଟ ଛୋଟ ସୂକ୍ଷ୍ମ କାରିଗରୀରେ ଖଞ୍ଜା ଯାଇଛି ଏବଂ ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଖଚାଖଚ ଭିଡ଼ ଲାଗି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ମୂର୍ତ୍ତିକୁ ନେଇ ମଧ୍ୟ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଅନୁଷ୍ଠାନରୁ ଅନୁଷ୍ଠାନ ଏକ ପ୍ରକାର ମୂର୍ତ୍ତି ପ୍ରତିଯୋଗିତା ରହୁଛି। ତ ଆମେ ପ୍ରଥମେ ମୂର୍ତ୍ତିଙ୍କୁ ଦେଖିବା। ଏଠି ଗଣେଶ ଶ୍ରୀକୃଷ୍ଣଙ୍କ ବେଶରେ ବିଦ୍ୟମାନ ହେଇଛନ୍ତି। ଯେଉଁଭଳି ଭାବରେ ବଣ ମଝିରେ ଶ୍ରୀକୃଷ୍ଣ ଥାଆନ୍ତି ଏବଂ ଶ୍ରୀକୃଷ୍ଣଙ୍କ ହାତରେ ଗୋଟେ ବଂଶୀ ଥାଏ, ଠିକ୍ ସେଇଭଳି ଭାବରେ ଗଣେଶ ଏଠି ଗୋଟେ ଏକ ଜଙ୍ଗଲ ବା ବଣରେ ଏଠି ବସିଛନ୍ତି ଏବଂ ତାଙ୍କ ହାତରେ ଗୋଟେ ବଂଶୀ ଅଛି, ଠିକ୍ ଯେମିତି ଶ୍ରୀକୃଷ୍ଣ ଧରିଥାନ୍ତି। ଦୁଇ ପଟରେ ଯଦି ଦେଖିବା, ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ ଗୋପୀମାନେ ଅଛନ୍ତି, ସଖୀମାନେ ଅଛନ୍ତି ଏବଂ ମୟୂର ଦୁଇଟି ମଧ୍ୟ ଅଛି, ଯାହା ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବଂ ଇଏ ପୁରା ଯେମିତି ମଧୁବନରେ ଶ୍ରୀକୃଷ୍ଣ ଥାଆନ୍ତି, ଠିକ୍ ସେଇଭଳି ଲାଗୁଛି। ଏବଂ ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଯେମିତି ମୟୂର ଚନ୍ଦ୍ରିକା ଲଗାଇଥାନ୍ତି ଶ୍ରୀକୃଷ୍ଣ ତାଙ୍କ ମଥାରେ, ଠିକ୍ ସେହିପରି ସେ ମୟୂର ଚନ୍ଦ୍ରିକା ଲଗାଇଛନ୍ତି। ଇଏ ଦୃଶ୍ୟ ନିଆରା, ଏ ସ୍ୱତନ୍ତ୍ର ରୂପ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏବଂ ଏହାକୁ ଶହୀଦ କ୍ଲବ, ଭୁବନେଶ୍ୱର ଶହୀଦ କ୍ଲବ ଗୋଟେ ନୂଆ ଥିମ୍ ଆଣିଛି। ଥିମ୍ ଉପରେ ଅଧିକ କଥା ହେବା, ଆମ ସହିତ ଯୋଡ଼ି ହୋଇଛନ୍ତି କମିଟିର ମେମ୍ବର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କର ଥିମ୍ ଗୋଟେ ନିଆରା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଥିମ୍ ଉପରେ କ'ଣ କହିବେ? କେତେ ଦିନ ସମୟ ଲାଗିଛି ୟାକୁ ପ୍ରସ୍ତୁତ କରିବା ପାଇଁ?
ଆମର ଏଇ ଥିମ୍ଟା ଆଦିବାସୀ ପରିବେଶକୁ ଆମେ ପ୍ରଦର୍ଶନ କରୁଛୁ। ଏଇ ଥିମ୍ କରିବାକୁ ପାଖାପାଖି ଦେଢ଼ ମାସ ଆମକୁ ଲାଗିଥିଲା। ଆଉ ମୂର୍ତ୍ତି ଆମର ଯେମିତି ଦେଖୁଛନ୍ତି, ଜନ୍ମାଷ୍ଟମୀ ଏବେ ରିସେଣ୍ଟ ଯାଇଛି, ତ ସେଇ ଥିମ୍ରେ ଆମେ ଭାବିଛୁ ଗଣେଶଙ୍କୁ କୃଷ୍ଣଙ୍କ ବେଶ ଦେଇକି ଆମେ କରୁଛୁ। ଆଉ ମୂର୍ତ୍ତି କରିବାକୁ ପାଖାପାଖି ଗୋଟେ ମାସ ଲାଗିବ।
କୋଉଠୁ କାରିଗର ମାନେ ଆସିଥିଲେ?
ସବୁ କଲିକତା କାରିଗରୀ, ଏଠିକାର କେହି ନାହାନ୍ତି, ସମସ୍ତେ କଲିକତା କାରିଗରୀ, ଏମାନେ ଆସି କରିଛନ୍ତି।
କାହିଁକି ଏ ତ ଜନ୍ମାଷ୍ଟମୀ ଆସିଛି ବୋଲି ଏଇଭଳି ଏକ ସୁନ୍ଦର ମୂର୍ତ୍ତି ଆପଣ କରିବା ପାଇଁ ଚିନ୍ତା କରିଛନ୍ତି, କେତେ ସମୟ ନେଇଛି ଏବଂ ଏଇ ମୂର୍ତ୍ତିକୁ, ଏ କନସେପ୍ଟକୁ ଫାଇନାଲାଇଜ କରିବା ପାଇଁ ଆପଣମାନଙ୍କ ଭିତରେ କେମିତି ଆଲୋଚନା ହୋଇଥିଲା?
ଏଇଟା ଆମର ଏବେ ଏଇ ବର୍ଷ ହିସାବରେ ଦେଖିଲେ ଆମ ଜନ୍ମାଷ୍ଟମୀ ଆଉ ଗଣେଶ ପୂଜା ପାଖାପାଖି ଲାଗିକି ପଡ଼ୁଛି। ତ ସେଇ ହିସାବରେ ଶହୀଦ କ୍ଲବ୍ ସବୁ ବର୍ଷ ୟୁନିକ୍ କରିକି ଆସିଛି, ଆଉ ଏ ବର୍ଷ ବି ଆମେ ୟୁନିକ୍ କରୁଛୁ, କୃଷ୍ଣ ବେଶ ଦେଇଛୁ ଗଣେଶଙ୍କୁ।
କେତେ ବ୍ୟୟ ଅଟକଳରେ ଆକୁ ଅର୍ଥ ବିନିଯୋଗ କରିଛନ୍ତି?
ଅର୍ଥ ବିନିଯୋଗ ସେଇଟା ତ ଠାକୁରଙ୍କୁ ଆମେ ଅର୍ଥରେ କେବେ ନଉନା, ସେଇଟା ସେମିତି ରହିବ। ବାକି ଠାକୁରଙ୍କୁ ଆମେ ହର୍ବାଲ କଲର୍ ହିଁ କରୁଛୁ, ଯେମିତି ସବୁ ବର୍ଷ ହର୍ବାଲ କରୁ, ଏଇଥର ବି କଲର୍ ବି ୟୁଜ୍ ହେଇଛି ହର୍ବାଲ କଲର୍।
ଆଚ୍ଛା, ଯେମିତି ଦେଖିବା ଗୋଟେ ପ୍ରକାର ପ୍ରତିଯୋଗିତା ଲାଗିଛି ଭୁବନେଶ୍ୱରରେ ଅନୁଷ୍ଠାନକୁ ନେଇ ଅନୁଷ୍ଠାନ, ତ ଆପଣଙ୍କର ମୂର୍ତ୍ତିକୁ ନେଇ ଆପଣ କେମିତି ଦେଖୁଛନ୍ତି, ସମସ୍ତଙ୍କ ଠାରୁ କେତେ ସ୍ୱତନ୍ତ୍ର ବୋଲି ଭାବୁଛନ୍ତି?
ଆମେ ଦେଖିବାକୁ କହିଲେ ଭୁବନେଶ୍ୱରରେ ପେଣ୍ଡାଲ ଆଉ ମୂର୍ତ୍ତି ନେଇକି କିଏ ଏକାଠି କରୁନାହାନ୍ତି। ଶହୀଦ କ୍ଲବ୍ ଗୋଟିଏ ଅନୁଷ୍ଠାନ ଯିଏ 54 ଇୟର୍ସ ହେଲାଣି ମୂର୍ତ୍ତି ଆଉ ପେଣ୍ଡାଲକୁ ହିଁ ଫୋକସ୍ କରିଛି। ଆଉ ମୂର୍ତ୍ତି ପେଣ୍ଡାଲ ଦଶହରା ଭଳିଆ ଯେମିତି ବଡ଼ ପର୍ବ ହେଉଛି, ସେଇ ଆମେ ଗଣେଶ ପୂଜା ରଖୁଛୁ। ତ ଆମେ କମ୍ପିଟିସନ୍ କେବେ ଦେଖୁନାହୁଁ, ଠାକୁର ଆସିଛନ୍ତି, ଯେତିକି ଦିନ ଆସିଛନ୍ତି ତାଙ୍କ ସେବା କରିବୁ, ସେଥିପାଇଁ କରିଛୁ।
ନିହାତି ଭାବରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ମୂର୍ତ୍ତି ପୂଜା ଏଠି କରାଯାଉଛି। ଯେଉଁ କଥା ଆମେ କଥା ହେଉଥିଲେ ଯେ କେଉଁଠି ଏଭଳି ଗଣେଶଙ୍କର ତୋରଣ ଆଉ ମୂର୍ତ୍ତି ଦୁଇଟା ଜିନିଷ ଆପଣ ପାଇବେନି। ଇଏ ଶହୀଦ କ୍ଲବ ଦୀର୍ଘ ବର୍ଷ ଧରି, 50 ବର୍ଷରୁ ଅଧିକ ଦିନ ଧରି କ୍ଲବ ଆଉ ତୋରଣ ଆଉ ମୂର୍ତ୍ତି ପ୍ରସ୍ତୁତ କରିଛି ଏବଂ ଏଥର ଯଦି ଦେଖିବା ଏକ ନିଆରା ଅନୁଭୂତି ଲୋକମାନଙ୍କୁ ବା ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ଭେଟି ଦେଉଛି ଶହୀଦ କ୍ଲବ। ଗୋଟେ ଆଦିବାସୀ ଅଞ୍ଚଳରେ ବସିବାର, ଇଏ ଆଦିବାସୀ ଯେଉଁ ଜନଜାତି ରହିଥାନ୍ତି ସେମାନଙ୍କ ପରିବେଶରେ ବଞ୍ଚିବାର କିଛି ମୁହୂର୍ତ୍ତ ଇଏ ଭକ୍ତମାନଙ୍କୁ ଦେଉଛି। ତ କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଛନ୍ତି ଏଠି ଗଣେଶ ପୂଜା ବୁଲୁଛନ୍ତି, ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ବହୁତ ବଢ଼ିଆ ହେଇଛି ଏ ବର୍ଷ। ମାନେ ଭୁବନେଶ୍ୱର ତ ଏମିତି ପେଣ୍ଡାଲ କେବେ ହୁଏନି, କେବଳ ଦୁର୍ଗା ପୂଜାରେ ଆମକୁ ଦେଖିବାକୁ ମିଳେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଗଣେଶ ପୂଜାରେ ଏମିତି ଦେଖିବାକୁ ମିଳୁଛି। ଆଉ ସବୁଠୁ ବଡ଼ ବଡ଼ ଗଣେଶ ହେଇଛନ୍ତି, କିନ୍ତୁ ଏଇଟା ବହୁତ ଭଲ, ଗଣେଶ ଭଲ ହେଇଛନ୍ତି ଆଉ ପେଣ୍ଡାଲ ବି ବହୁତ ବଢ଼ିଆ ହେଇଛି।
ଆପଣ ଦେଖିବେ ଯେ ଗୋଟେ ଟ୍ରାଇବାଲ ଥିମ୍ କରାଯାଇଛି, ଟ୍ରାଇବାଲ ଥିମ୍ ହୁଏତ ଏବେ ବର୍ତ୍ତମାନ ଲୋପ ପାଇଗଲାଣି, ଆକୁ ଦେଖି କେତେ ଖୁସି ଲାଗୁଛି?
ନା, ଏଇଟା ପୁରା ପିଓର ଟ୍ରାଇବାଲ ଭଳିଆ ଲାଗୁଛି, ମାନେ ଯେଉଁ ହେଇଛନ୍ତି ଆଦିବାସୀ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଏଇଟା।
ଆଜ୍ଞା, ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଫ୍ୟାମିଲି ସହିତ ଆସୁଛନ୍ତି, ଗଣେଶ ପୂଜା ବୁଲୁଛନ୍ତି, କେତେ ମଜା ଲାଗୁଛି? ଦଶ
ଆଜି ଏଇଟା ଗୋଟେ ୟୁନିକ୍ ଷ୍ଟାଇଲରେ ହେଇଛି। ମୋତେ ଆଜି କହୁଥିଲେ, କହିଲେ ସେଠି ମୂର୍ତ୍ତି ଏତେ ମାନେ ଦେଖିବ ଯେମିତି ହେଇଛି, କିନ୍ତୁ ତାଠୁ ବେଶୀ ଭଲ ହେଇଛି ୟାର ଯେଉଁ ଡେକୋରେସନଟା, ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଆମେ ଦଶହରାରେ ମୁଖ୍ୟତଃ ଟ୍ୱିନ୍ ସିଟିରେ ମଜା ନେଇଥାଉ, କିନ୍ତୁ ଏବେ ଗଣେଶ ପୂଜାରେ ମଜା ନେବା ଆରମ୍ଭ।
ସେଇ ମଜା ତ ନେଲେଣି ଏବେ, ଆଉ ଦଶହରାର ମଜା, ଆଉ ଏବେ ସେଇ ମାହୋଲ ହେଲାଣି, ସେମିତି ଡେକୋରେସନ୍ ବି ସବୁ ହେଲାଣି। ଆଉ ସେଇ ଆମର ଏବେ ଯେଉଁ ଟ୍ରାଇବାଲର ଏସବୁ ହେଇଛି, ବହୁତ ଖୁସି ଲାଗୁଛି। ଟାଉନରେ ଏଗୁଡ଼ା ସବୁ ଦେଖିବାକୁ ଲୋକଙ୍କୁ ବହୁତ ଖୁସି ଲାଗେ ନା, ସେଇଥିପାଇଁ।
ନିହାତି, ଯେମିତି ସହରରେ ବସବାସ କରୁଥିବା ଲୋକମାନେ ହୁଏତ ଏ ମଜା ପାଇନଥାନ୍ତି, କିନ୍ତୁ ଇଏ ଶହୀଦ କ୍ଲବ ସେମାନଙ୍କ ପାଇଁ ଗୋଟେ ନିଆରା ଅନୁଭୂତି ଆଣି ଦେଇଛି ଯେ କିଭଳି ଭାବରେ ସେମାନେ ଆଦିବାସୀ ସମ୍ପ୍ରଦାୟରେ କିଛି ମୁହୂର୍ତ୍ତ ବିତେଇ ପାରିବେ, ସେଥିପାଇଁ ଏକ ସୁନ୍ଦର ମୁହୂର୍ତ୍ତ ସେମାନଙ୍କ ପାଇଁ କରାଯାଇଛି। ଆଉ କିଛି ମଧ୍ୟ ଆମେ ଭକ୍ତଙ୍କୁ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଭକ୍ତମାନେ ମଧ୍ୟ ଖୁବ୍ ଆନନ୍ଦର ସହ ମଜା ନେଉଛନ୍ତି ଏବଂ ଭକ୍ତିର ସହ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କିଛି ମୁହୂର୍ତ୍ତ ଏଠି ଆସୁଛନ୍ତି, ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି, ତାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଅପେକ୍ଷା କରୁଛନ୍ତି ଏବଂ ଆଉ କିଛି ଜଣ ମଧ୍ୟ ନିଜକୁ ଏଇ ମେମୋରିକୁ ନିଜ କ୍ୟାମେରାରେ, ମୋବାଇଲ ଲେନ୍ସରେ କ୍ୟାପଚର କରି ରଖୁଛନ୍ତି, କାହିଁକିନା ହୁଏତ ଆଉ ଗୋଟିଏ ବର୍ଷ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ଏଇଭଳି ମୁହୂର୍ତ୍ତରେ ବଞ୍ଚିବା ପାଇଁ। ଯେମିତି କହୁଥିଲି, ଯେତେ ଦଶହରା ଆସିଲେ ଆମେ ଏଇ ମାହୋଲକୁ ଅପେକ୍ଷା କରିଥାଉ ଯେ କେବେ ଦଶହରା ଆସିବ, ଆମେ ସୁନ୍ଦର ମୂର୍ତ୍ତି, ସୁନ୍ଦର ତୋରଣ ଦେଖିବା, ଖୁବ୍ ମଜା କରିବା। କିନ୍ତୁ ଇଏ ବର୍ତ୍ତମାନ ଗଣେଶ ପୂଜାରେ ମଧ୍ୟ ଆମେ ମୁହୂର୍ତ୍ତକୁ ଅନୁଭବ କରିପାରୁଛେ, ମାହୋଲକୁ ଅନୁଭବ କରିପାରୁଛେ। ଆଉ କିଛି ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ବହୁତ ଧ୍ୟାନର ସହ ଭଗବାନଙ୍କୁ ପ୍ରାର୍ଥନା କଲେ, କ'ଣ ଭଗବାନଙ୍କୁ ମାଗିଲେ?
ଭଗବାନଙ୍କୁ ମାଗିବା କ'ଣ, ସେ ତ ସବୁ କିଛି ଦେଇଛନ୍ତି, ମନ କଥା ବୁଝିପାରୁଛନ୍ତି। ବାସ୍ ଦେଖିଲି ବହୁତ ଭଲ ଡିଜାଇନରେ, ମାନେ ଡେକୋରେଟ୍ ବହୁତ ଭଲ କରାହେଇଛି, ବହୁତ ଖୁସି ଲାଗିଲା।
ଗଣେଶଙ୍କ ପାଇଁ ଆପଣଙ୍କର ଭକ୍ତି କେମିତି?
ସେ ତ ଅଗ୍ରପୂଜ୍ୟ, ତାଙ୍କ ବିନା କିଛି ସମ୍ଭବ ନୁହଁ। ପ୍ରଥମେ ତାଙ୍କୁ ପୂଜା କଲା ପରେ ଆମେ ଯାହା କିଛି, ଆପଣ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ତାଙ୍କ ଭିତରେ ବି ଆପଣ ଗଣେଶଙ୍କୁ ପାଇବେ। ସବୁଠୁ ଅଗ୍ର ହେଉଛନ୍ତି ସେ। ଆମେ ବିଦ୍ୟା ଅଧ୍ୟୟନ ଯେତେବେଳେ କରୁ, ପ୍ରଥମେ ତାଙ୍କୁ ହିଁ ପୂଜା କରୁ। ତାଙ୍କଠୁ ଆମ ପାଖରେ ଯାହା ବି କିଛି ଜ୍ଞାନ ଅଛି, ତାଙ୍କଠୁ ହିଁ ଆମେ ପାଇଛେ। ସେଇ ବହୁତ ଭଲ ଲାଗେ।
ଯେଉଁ ସାଜସଜା ହେଇଛି, ଭଗବାନଙ୍କୁ ତ ସୁନ୍ଦର ଭାବେ ମୂର୍ତ୍ତି କରାହେଇଛି, ତା ସହିତ ସୁନ୍ଦର ତୋରଣ ବି କରାଯାଇଛି, ତାକୁ କେମିତି ଏନ୍ଜୟ କରୁଛନ୍ତି?
ଭଲ ଲାଗୁଛି। ଆମେ ତ ଏତେ ଟ୍ରାଇବାଲ ଏରିଆକୁ ଯାଇପାରୁନୁ, ବଟ୍ ସେଇ ଜିନିଷଟା ଏଠି ପାଉଛୁ, ବହୁତ ଭଲ ଲାଗୁଛି ଦେଖିକିରି।
ତ ନିହାତି ଭାବରେ ଶହୀଦ କ୍ଲବର ଇଏ ଯେଉଁ ନିଆରା ଉଦ୍ୟମ କରାଯାଇଛି ଯେ ସହରୀ ଲୋକମାନଙ୍କୁ ଟିକେ ଯେଉଁ ଆଦିବାସୀ ଜନଜାତିରେ ଲୋକମାନଙ୍କୁ ମଜା ଦେବେ ଏବଂ କିଛି ମୁହୂର୍ତ୍ତ ଆଦିବାସୀ ଜନଜାତି ବା ସେମାନଙ୍କ ସମ୍ପ୍ରଦାୟ ଭିତରକୁ ସେମାନଙ୍କୁ ଟାଣି ନେବେ ଏବଂ ତା ସହିତ ପ୍ରଭୁଙ୍କୁ ଗଜାନନଙ୍କୁ ସୁନ୍ଦର ଭାବରେ ଶ୍ରୀକୃଷ୍ଣଙ୍କ ରୂପରେ ଏଠି ବସାଯାଇଛି, ଯାହାକୁ ଦେଖି ଭକ୍ତମାନେ ବେଶ ମଜା କରୁଛନ୍ତି ଏବଂ ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ଏଥିସହିତ ମୀନା ବଜାରର ମଧ୍ୟ ବେଶ ଲାଭ ଉଠାଉଛନ୍ତି ସମସ୍ତ ଭକ୍ତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ଶୁଭ୍ରଜ୍ୟୋତି, ଚର୍ଚ୍ଚା ନ୍ୟୁଜ୍।